ବିଜେପୁର ବାଜି ଜିତିବାକୁ ଷ୍ଟ୍ରାଟେଜି, ପ୍ରାର୍ଥୀ ପ୍ରସଙ୍ଗକୁ ନେଇ ଚାଲିଛି ମନ୍ତ୍ରଣା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁର ସିଟ୍ ଛାଡ଼ିବା ପରେ ସେଠାରେ ହେବ ଉପନିର୍ବାଚନ। ତେଣୁ ପୁଣି ଥରେ ସେଠାରେ ଶଙ୍ଖନାଦ ହେବ ବୋଲି କହିଛି ବିଜେଡି। ହେଲେ ବିଜେପି କହିଛି, ବିଜେପୁର ସିଟ୍ ଛାଡ଼ି ଲୋକଙ୍କୁ ଠକିଛନ୍ତି ନବୀନ, ତେଣୁ ଉପନିର୍ବାଚନରେ ଜବାବ ଦେବେ ଭୋଟର। ସେପଟେ କଂଗ୍ରେସ କହିଛି, ଏକ ଟିମ୍ ବିଜେପୁରରେ ସାଂଗଠନିକ କାର୍ଯ୍ୟ ଚାଲୁ ରଖିଛି, ତେଣୁ ଗଡ଼ ଫେରି ପାଇବ କଂଗ୍ରେସ।
କମିଶନ ଡେଟ୍ ନିର୍ଦ୍ଧାରଣ କରିନାହାନ୍ତି, ତେଣୁକରି ଆମେ ନିଜେ ମଧ୍ୟ ଜାଣିନୁ କେବେ ହେବ ନିର୍ବାଚନ, କେବେ ଘୋଷଣା ହେବ, ଆମ ପାଖରେ ସେ ଖବର ନାହିଁ। କିନ୍ତୁ ଦଳ ସଂଗଠନ କାର୍ଯ୍ୟକ୍ରମ ଚାଲିଛି, ଆମେ ଯେକୌଣସି ନିର୍ବାଚନ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଆପଣ ଯେତେବେଳେ ଡେଟ୍ ନିର୍ଦ୍ଧାରଣ କ୍ୟାଣ୍ଡିଡେଟ୍ କଥା କେମିତି ଆଲୋଚନା ହେବ? କିନ୍ତୁ ବିଜୁ ଜନତା ଦଳ ସମସ୍ତ ଇଲେକ୍ସନକୁ ଯେକୌଣସି ମୁହୂର୍ତ୍ତରେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛି।
ଅନେକ ସ୍ୱପ୍ନ ଦେଖେଇଲେ, କିନ୍ତୁ ସେ ସ୍ୱପ୍ନକୁ ସାକାର କରିବା ପୂର୍ବରୁ ସେଠୁ ପଦବୀ ଛାଡ଼ିକି ସେଠି ବିଜେପୁରବାସୀଙ୍କୁ ଗୋଟେ ଧୋକାର ଶିକାର କରେଇଲେ। ମୁଁ ଭାବୁଛି ବିଜେପୁରବାସୀ ଏଥିରେ ପୁରାପୁରି ଭାବରେ କ୍ଷୁବ୍ଧ ଅଛନ୍ତି ଏବଂ ତାଙ୍କ ଆଚରଣରୁ ବି ସେ କଥା ପ୍ରତିଫଳିତ ହେଉଛି। ତେଣୁକରି ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବରେ ଏ କଥା ଯିବ।
ଆମେ ଯଥେଷ୍ଟ ସଂଗଠିତ। ଯଥେଷ୍ଟ ସଂଗଠିତ କହିବାର ଉଦ୍ଦେଶ୍ୟ ହେଲା, ସେଠି ଯେଉଁମାନେ ଏଣ୍ଟାୟାର କଂଗ୍ରେସ ତା ଶକ୍ତି ସେଠି ଖଟେଇବ। ଯାହା ଆମ ପାଖରେ ରହିଛି ସାଧନ, ସେ ସବୁ ସାଧନ ଆମେ ସେଠି ଖଟେଇବୁ ଏବଂ ମୁଁ ଭାବୁଛି ବିଜେପୁର ନିର୍ବାଚନ ଗୋଟିଏ ନୂତନ ଦିଗନ୍ତ ସୃଷ୍ଟି କରିବ ଓଡ଼ିଶା ରାଜନୀତି।